ଲକଡାଉନ। ହାଇ ଭିଉଅର୍ସ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ଏପିସୋଡ଼ ଲକଡାଉନ। ଆପଣମାନେ ଭାବୁଥିବେ ଯେ କରୋନା ଯୁଦ୍ଧରେ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏମିତି ଏକ ବିପଦକାଳୀନ ପରିସ୍ଥିତିରେ ଆମେ କାହିଁକି ଆସିଛୁ ପଦାକୁ? ଆମେ ପୋଲିସ ନୁହଁ, ନର୍ସ ନୁହଁ, ଡାକ୍ତର ନୁହଁ, କିନ୍ତୁ ଆମର ବି ଉଦ୍ଦେଶ୍ୟ ସେଇ ଯୁଦ୍ଧରେ ଆମେ ହବୁ ଗୋଟିଏ ଛୋଟିଆ ଯୋଦ୍ଧା। ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି ଆମ ରାଜ୍ୟର ଜନତା? କେମିତି ଅଛନ୍ତି ଅଭିନେତା ଆଉ ନେତା? ସମସ୍ତେ କ'ଣ ଲକଡାଉନରେ ଅଛନ୍ତି? ମୁହଁରେ ମାସ୍କ, ହାତରେ ସାନିଟାଇଜର, ସାମ୍ନାରେ ଶଙ୍କର। କାର୍ଯ୍ୟକ୍ରମର ନାଁ ହେଉଛି ଲକଡାଉନ। ସ୍ଥିତି ପରଖିବା, ଦେଖିବା କଟକ ସହରରେ କେତେ ପାଳୁଛନ୍ତି ନିୟମ। କାରଣ ଆମ ପାଖରେ ଗୋଟିଏ ଫର୍ମୁଲା, ଗୋଟିଏ ଅସ୍ତ୍ର, ଘରେ ରହିବା ଲକଡାଉନ ଭିତରେ। ତେବେ ଆମେ ଲଢ଼ିବା, ଯୁଝିବା ଏବଂ ବିଜୟୀ ହେବା କରୋନା ବିରୁଦ୍ଧରେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଦେଖିବା କଟକ ସହରର ସ୍ଥିତି ଲକଡାଉନରେ। ବୋଧେ ରାତି ସାରା, ରାତି ସାରା, ରାତି ସାରା। ଆଉ ବୁଝିପାରୁଥିବେ ଆପଣ ଆଉ କ'ଣ। କଟକରେ ଭାରି ଛଟକ, କିନ୍ତୁ ଏଇ ଛଟକ ଭିତରେ ଆମେ ଆସି ଏମିତି ଜଣେ ସେଲିବ୍ରିଟିଙ୍କ ପାଖରେ ପହଞ୍ଚିଛେ, ଯିଏ ତାଙ୍କ ଗୀତ ମାଧ୍ୟମରେ ବହୁତ ଝଟକା ଦେଇଛନ୍ତି ଟୋଟାଲ ଇଣ୍ଡଷ୍ଟ୍ରିକି। କିନ୍ତୁ ଲକଡାଉନ ଭିତରେ ସିଏ ଝଟକା ଖାଉଛନ୍ତି କି ଖାଉନାହାନ୍ତି, ବୁଝିବା, ସ୍ଥିତି ପରଖିବା, ସଚେତନ ହେବା। ଆସନ୍ତୁ ଆମେ ଭେଟିବା ଅଭିଜିତ ମଜୁମଦାର, ମାନେ ଦାଦା।
ତୋର କଞ୍ଚା ହଳଦୀ ଦେହଟା କରିଲୋ କଞ୍ଚା ହଳଦୀ।
ନାଇଁ, ହାବୁଡ଼ି ଗଲେ କ'ଣ ଦୂରେଇକି ମୁଁ ରହୁଛି, ଆପଣଙ୍କ ପାଇଁ ବି ଯନ୍ତ୍ର ଆଣିଛି।
ଦୂରେ ଦୂରେ ଦୂରେ, ହଁ। ଏଇଟା କ'ଣଟା?
ଏଇଟା ହେଉଛି ସାନିଟାଇଜର।
ଓ, ସେଇଆ କୁହ, ଯନ୍ତ୍ର କହିଲେ ମୋର କୁଆଡ଼େ କୁଆଡ଼େ ମନେ ପଡ଼ୁଛି।
ବୋଧେ ରାତି ସାରା, ରାତି ସାରା କାହା ସାଥେ
ଦାଦା, ଆସିବାର କାରଣ ହେଉଛି ଆପଣ ଯାହା ପୁରା ପ୍ରପର ମୁଖା ଫୁଖା ଭିତରେ ଅଛନ୍ତି,
ଆଉ ବାଧ୍ୟ, ବର୍ତ୍ତମାନ ସରକାର ଯାହା କହିଛନ୍ତି ନ ମାନିଲେ ନ ଚଳେ। ଏଇଟା ତ ଭଲ ପାଇଁ।
ଭଲ ପାଇଁ। ଏଇ ଯେଉଁ ଲକଡାଉନ ହେଇଯାଇଛି, କଡ଼ା ଲକଡାଉନ, ସମସ୍ତେ ତାଲା ବନ୍ଦ ଭିତରେ ଅଛନ୍ତି। ଆମେ ବୁଝିବୁ ଯେ ଦାଦା କେତେ ତାଲା ବନ୍ଦ କରିକି ଅଛନ୍ତି, କେତେ ଲକଡାଉନ ଭିତରେ ଅଛନ୍ତି, ସ୍ଥିତି ପରଖିବୁ। ଆପଣ
ଇଏ ତ ଦେଖୁଛ ଭାଇ, ମେଟ୍ରୋରେ ଅଛି, ମୁଁ ଓହ୍ଲଉନି। ଏଇଠି କ'ଣ କଥା ହେବା, ଆସ, ଗୋଟେ ବଢ଼ିଆ ଖୁପିଆ ଜାଗା ଅଛି, ଏକଦମ ବଢ଼ିଆ କିରି ଜାଗା ଅଛି ସେଇଠି ଆମେ ଏକଦମ ଜୋନ୍ ଆମ ଘର ସାମ୍ନାରେ।
ମାନେ ପୁରା ସାନିଟାଇଜର ତ ଆଇସୋଲେସନ ଜୋନ୍। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା, କଥା ହେବା, ଗୀତ ଶୁଣିବା ଏବଂ ସଚେତନ ହେବା ଅଭିଜିତ ଦାଦା ସହିତ।
ଆସନ୍ତୁ ଆସନ୍ତୁ,
ଚାଲନ୍ତୁ।
ଚାଲ।
ତୋର ସଜ ଗୋଲାପି ଓଠଟା କରିଲୋ ପେଜୁଆ ଦିଶୁଛି। ବୋଧେ ରାତି ସାରା, ରାତି ସାରା କାହା ସାଥେ ମେସେଜରେ ଖେଳ ଚାଲିଛି।
ଅଭିଜିତ ମଜୁମଦାର ବହୁତ ବ୍ୟସ୍ତ, ମାନେ ଭାରି ବିଜି ସିଡ୍ୟୁଲ୍। କେତେବେଳେ ସିନେମାର ମ୍ୟୁଜିକ୍, କେତେବେଳେ ଷ୍ଟେଜ୍ ଶୋ, କେତେବେଳେ ଗୀତ, ଗୀତ ଗାଇବା, ଲେଖିବା।
କେତେବେଳେ ସୁଟିଂ, କେତେବେଳେ ଗୀତ ଗାଇ ଦଉଛି, କେତେବେଳେ ପରନିନ୍ଦା କରିଦଉଛି।
ଆକ୍ଟର ମାନେ ଭୟ କଲେଣି ଆପଣ କେତେବେଳେ ଗୋଟେ ବଡ଼ କ୍ୟାରେକ୍ଟରରେ ମଇଦାନକୁ ଓହ୍ଲେଇବେ।
ଭାଇ, କାହିଁ ଏମିତି କହୁଛନ୍ତି?
କିନ୍ତୁ କରୋନା ଭାଇରସ୍ ଯେଉଁ ଆସୁଛି, କୋଭିଡ଼-19, ଅଭିଜିତ ମଜୁମଦାର ପାଖରେ କ'ଣ ଅସ୍ତ୍ର ଅଛି ତାକୁ ଚ୍ୟାଲେଞ୍ଜ କରିବା ପାଇଁ? ପୁରା ବୁମ୍ ନେଇକି କୁହନ୍ତୁ।
ମୋର ଆଉ ଅସ୍ତ୍ର କ'ଣ ଅଛି? ଅସ୍ତ୍ର ବର୍ତ୍ତମାନ ହେଉଛି ଯେ ଏଇଟା ହେଉଛି ଅସ୍ତ୍ର, ଏଇଟା ହିଁ ହେଉଛି ଅସ୍ତ୍ର। ଆଉ ଏଇ ଯେଉଁ ମୁଁ ଘର ଭିତରେ ବର୍ତ୍ତମାନ ରହୁଛି, ଏଇଟା ହିଁ ହେଉଛି ଅସ୍ତ୍ର। ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି, ମହାନ କଥା ହେଉଛି ଯେ ଆମର ଚିଫ୍ ମିନିଷ୍ଟର ହୁଅନ୍ତୁ କି ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ କି ସରକାରୀ ଯେଉଁମାନେ ସବୁ ବନ୍ଧୁମାନେ ଅଛନ୍ତି, ସେମାନେ ଯାହା ହଉ ଏ ଲକଡାଉନଟାକୁ କଣ୍ଟିନ୍ୟୁ କରିକି ଟିକେ ବଢ଼େଇ ଦେଲେ ଯେଉଁ ଆଉ 30 ତାରିଖ ଯାଏଁ, ଏଇଟା ଗୋଟେ ଶୁଭ କଥାଟେ କଲେ। କାହିଁକିନା ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ଆମେମାନେ କେମିତି କେଉଁ ମାତ୍ରାରେ ବଢ଼ୁଛି ବର୍ତ୍ତମାନ, କେଉଁ ମାତ୍ରାରେ ବର୍ତ୍ତମାନ ବଢ଼ିଯାଉଛି। ତେଣୁ ଏବେ ଆମେମାନେ ଟିକେ କାଠେଇ ଯିବାଟା ଉଚିତ ଆମ ପାଇଁ, ଆମ ସୋସାଇଟି ପାଇଁ, ଆମ ସଂସାର, ଆମ ପିଲା ଛୁଆମାନେ ସମସ୍ତେ ଭଲରେ ଥିଲେ କାଲି ସକାଳେ ପୁଣି ଗାଇବା ଗୀତ। ଦାଦା ଅଛି, ତୋର କଞ୍ଚା ହଳଦୀ ଦେହଟା ଗରିଲ ଶୁଖିଲା ଦିଶୁଛି।
ଭେରି ଗୁଡ୍।
ବୋଧେ ରାତି ସାରା, ରାତି ସାରା କାହା ସାଥେ ମୋବାଇଲରେ ଖେଳ ଚାଲିଛି।
ଆପଣଙ୍କ ଗୀତଟା ପୁରା ଏ ସମୟକୁ ସୁଟ୍ କରୁଛି। କାହିଁକି ନା ଖେଳ ଚାଲିଛି, କଞ୍ଚା ହଳଦୀ କଥା କହିଛନ୍ତି, କିଛି ଲୋକ କହୁଛନ୍ତି ହଳଦୀ ଖାଇଲେ ଉଷୁମ ପାଣିରେ ସେଇଟା କରୋନାକୁ ଚ୍ୟାଲେଞ୍ଜ କରିବ।
ହଁ, ଏବେ ତ ଖେଳ ଚାଲିଛି ଆଉ। ଆକ୍ଚୁଆଲି ଆଉ ଗୋଟେ କଥା ହେଉଛି ଯେ ଆମେ ଆଜ୍ଞା ସଙ୍ଗୀତକାର ମାନେ କେଉଁଠି ବି ବୋର୍ ହଉନା, ବୁଝିଲେ?
ଆପଣ ଏବେ ବୋର୍ ହେଉନାହାନ୍ତି?
ବିଲକୁଲ ବୋର୍ ହୁଏ ନା। କାହିଁକି?
ଏବେ ଘରେ ଆପଣ କ'ଣ କରୁଛନ୍ତି?
ଘରେ ମୁଁ ବହୁତ ଗୁଡ଼ିଏ କାମ କରୁଛି ଘରେ।
କ'ଣ କାମ କରୁଛନ୍ତି? ଆପଣ ଯେଉଁ କାମ ସବୁବେଳେ କରନ୍ତି, ବର୍ତ୍ତମାନ କିଛି ଅଲଗା କାମ କରୁଛନ୍ତି କି?
ନିଶ୍ଚୟ। ସେ ଟିକେ ଅଲଗାଟା କ'ଣ ନା, ମୁଁ ବହୁତ ଦିନ ସମୟ ପାଉନଥିଲି କିଛି କମ୍ପୋଜିସନ୍, ନୂଆ କମ୍ପୋଜିସନ୍ ବିଷୟରେ ଭାବିବା ପାଇଁ, କାହିଁକିନା ଏତେ ଟାଇଟ୍ ସିଡ୍ୟୁଲ୍ରେ ଆମକୁ ସିଚୁଏସନ୍ ଦିଆହେଉଥିଲା। ଅଭିଜିତ ବାବୁ, ରୋମାଣ୍ଟିକ୍ ଗୀତ, ରୋମାଣ୍ଟିକ୍ ଗୀତ କର କର, ଜଲ୍ଦି ରୋମାଣ୍ଟିକ୍ ଗୀତ, ଫଟାଫଟ କରୁଥିଲୁ। ଏଇନା ଆମେ ଆରାମସେ ଭାବିପାରୁଛୁ, କେତେବେଳେ ଓଡ଼ିଶୀ ଗୀତ ଟିକେ ଶୁଣିପାରୁଛୁ, କେତେବେଳେ ସୁଫିଆନା ଗୀତ, କେତେବେଳେ କ୍ଲାସିକାଲ ଗୀତ କିଛି ଟିକେ ଶୁଣିପାରୁଛୁ, ବସିପାରୁଛୁ, ଟିକେ ଭାବିପାରୁଛୁ। ଆଚ୍ଛା, ଆମେ କ'ଣ କ'ଣ ଲେଖିଥିଲୁ, କ'ଣ କ'ଣ ଗାଇଥିଲୁ, ଭଲରେ ତାକୁ ଶୁଣୁଛୁ।
ଆପଣ ସବୁବେଳେ ମାନେ ଯେଉଁ କଣ୍ଟେମ୍ପୋରାରୀ ସବଜେକ୍ଟକୁ ନେଇ ଗୋଟେ ଗୀତ କରିଦିଅନ୍ତି, ସେଟା ମାର୍କେଟରେ ଧରିଯାଏ। ବର୍ତ୍ତମାନ କରୋନା, କୋଭିଡ଼-19 ଆଉ କରୋନା ଆସିଛି, ତାକୁ ନେଇ କିଛି ଗୀତ।
ମୋ ନିଜର କୋଉ ଗୀତକୁ ଗୋଟେ ବୁଲେଇ ବାଲେଇ
ଆପଣ ଏତେ ଇନଷ୍ଟାଣ୍ଟ ଗାଆନ୍ତି, ଗୋଟେ ଗୀତ ଗାଆନ୍ତୁ।
ଆରେ ଧରନ୍ତୁ ମତେ, ମାହିଲା ରେ ମାହିଲା ରେ ପ୍ୟାର ବାଲା କରୋନା, ଟକର ଟକ ନକର ଟକ ଟକର, ମତେ ମାହିଲା ରେ ମାହିଲା ରେ ପ୍ୟାର ବାଲା କରୋନା। ପ୍ୟାର ବାଲା କରୋନା ନୁହେଁ ଇଏ, ମାନେ ଦୁଶ୍ମନ ବାଲା କରୋନା।
ଦୁଶ୍ମନ ବାଲା।
ୟାଠୁ ଆମେ ବଞ୍ଚିକି ରହିବାର ଅଛି। ଆଠୁ ଦୂରେଇକି ରହିଲେ ଇଏ ହାରିବା, ଆମେ ଜିତିବା, ଆଉ କ'ଣ।
ଆପଣ ଭାବୁଛନ୍ତି ଆମେ ଜିତିବା ବୋଲି?
100% ଜିତିବା।
ଆଚ୍ଛା, ଯଦି କରୋନା ଉପରେ ଗୋଟେ ମୁଭି ତିଆରି ହେବ, ଅଭିଜିତ ଦାଙ୍କୁ ଦିଆହେବ ମ୍ୟୁଜିକ୍ ଡାଇରେକ୍ସନ ଦେବା ପାଇଁ, ଆପଣ କ'ଣ ସେଠି ଏମିତି ଅସ୍ତ୍ର କରିବେ ତିଆରି?
ଆହା। ବଢ଼ିଆ ବଢ଼ିଆ, ଏକଦମ ବୁମେରାଙ୍ଗ ଛାଡ଼ିଦେବି। ମୋର ତ ମୁଁ ତ ରଖିଥାଏ ସବୁବେଳେ ଆଉ।
ମାନେ ଏମିତି ଦାଦାଙ୍କ ପାଖରେ କ'ଣ ଯାଦୁ ଅଛି, କ'ଣ ଗୋଟେ ଗୀତ କରିଦେଲେ ଓଡ଼ିଶା ସାରା କନସେନ୍ଟ୍ରେସନ୍ ସିଆଡ଼େ ପଳାଉଛି, ସେଇ ଗୀତକୁ ନେଇ ବାହାଘରରେ ନାଚୁଛନ୍ତି, ସେଇ ଗୀତକୁ ପାର୍ଟିରେ ନାଚୁଛନ୍ତି, ଏମିତି କିଛି ଅଛି ନା ଗୋଟା?
ମୁଁ ଭାରି ନିଜକୁ ସବୁବେଳେ ଭାରି ଗ୍ରାଉଣ୍ଡ ଲେବୁଲରେ ଥାଇ ଚିନ୍ତା କରେ।
ଲାଗନ୍ତିନି ସେମିତି?
ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ କେବେ ଗୋଟେ ସ୍ୱର କି ଗୋଟେ ସିଚୁଏସନକୁ କେବେ ଚିନ୍ତା କରେ ନା।
मल मल फिगर तारो मस्त हसीना, चिकमिक हेयर स्टाइल कला दीवाना, कमरिया लचकई की मन चिपकई की गुड़ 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 मटिया गोड़े गोड़े ताकू मली होय रे टाटू वाली, होय होय रे टाटू वाली, जान जिगर सारी उम्र तो नारे लिखी दिली, होय रे टाटू वाली, होय रे टाटू वाली, जान जिगर सारी उम्र तो नारे लिखी दिली।
ଅଭିଜିତ ଦାଦା ବହୁତ କମ୍ ଦିନ ଭିତରେ ବହୁତ ବଡ଼ ନାଁ କମେଇଛନ୍ତି।
ନାଇଁ ରେ ଭାଇ, ତାର ଠିକ୍ ଓଲଟା। ମୁଁ ଅଳ୍ପ ଦିନରେ ଯେଉଁ ନାଁଟା କମେଇଲି, ତା ପୂର୍ବରୁ ଗୁଡ଼ାଏ ଦିନରେ ମୁଁ ବେନାମ ହେଇକିରି, ପଡ଼ିକିରି, ତରସିକିରି, ରକ୍ତାକ୍ତ ହେଇକିରି ବୁଲୁଥିଲି।
Struggle ଅଛି।
ସେ ଦିନ ଗୁଡ଼ିକ ମୋର କେହି ଦେଖିନାହାନ୍ତି। ମୁଁ କଟକରେ ସାଇକେଲରେ ବୁଲୁଥିଲି, ମୋ ପାଖରେ ପଇସା ନଥିଲା। ଇଭିନ୍ ମୁଁ ଖାଇବା ପାଇଁ ବି ମୋ ପାଖରେ ପଇସା ନଥିଲା ଯେ ମୁଁ ହୋଟେଲରେ କହୁଥିଲି, ଭାଇ, 6 ଟଙ୍କାର ମିଲ୍ ମୋତେ ଦେବେ, ତାଠୁ ବେଶୀ ଦେବେନି। ସେଦିନ ବି ମୋର ମନେ ପଡ଼ୁଛି, ସେତେବେଳେ ମୁଁ ସେ ଆମର କାଳିଆ ଭାଇ ବୋଲି ଜଣେ ଅଛନ୍ତି, ତାଙ୍କ ହୋଟେଲରେ ଆମେ ଝାଞ୍ଜିରି ବଙ୍ଗଳାରେ ଥାଉ, ଖାଇବା ପିଇବା କରୁ। କାଳିଆ ଭାଇକୁ ମୁଁ ଷ୍ଟ୍ରିକ୍ଟଲି କହିଥାଏ, 6 ଟଙ୍କା ପରେ ମୋତେ ଦେବନି। କାଳିଆ ଭାଇ ତା ଭିତରେ କ'ଣ କରନ୍ତି, ମାଛ ଭଜା ଗୋଟେ ପକାଇଦେବେ।
ଭଲ ପାଇବାରେ।
ମୁଁ ସେଠୁ ଖାଇସାରିଲି, ଲେଖିଲା ବେଳକୁ ସେ ମୋତେ କହନ୍ତି 6 ଟଙ୍କା। ମୁଁ କହିଲି, କାଳିଆ ଭାଇ, ତମେ ମୋତେ ଠକୁଛ ନା? ତମେ ମୋତେ 6 ଟଙ୍କାର ମିଲ୍ କହିଲ, ତମେ ମୋତେ ମାଛ ଭଜା ଦେଇଛ, ଖାଉ ଖାଉ ମୁଁ ଖାଇଦେଉଛି, ଇଏ ସିଏ, ଏଇଟା ତ ଏକ୍ସଟ୍ରା ପଇସା। ସେଠି ମୋ ସେ ଆଶୀର୍ବାଦ ମୂଳକ ଗୋଟେ ଡାଇଲଗ୍ କହିଥିଲେ, କହିଲେ, ଯାଅ ଯାଅ, ଖାଇଦିଅ ଦାଦା, ଗୋଟେ ଦିନ ତୁମେ ବହୁତ ପଇସା କମେଇବ।
ବାহ, ତା କଥା ବି ସତ ହେଇ।
ତା କଥା ସତ ହେଲା। ତାଙ୍କ ସବୁ ଆଶୀର୍ବାଦ ଏବଂ ଓଡ଼ିଶା ସାରା ମୋତେ ଯେଉଁ ଭଲ ପାଉଥିବା, ଏବେ ବି ମୁଁ ତାଙ୍କୁ ଅନ୍ନପୂର୍ଣ୍ଣା ଡାକେ ଏବଂ ତାଙ୍କ ପାଖରେ ଗଲେ ମୁଁ ତାଙ୍କରି ପାଖରେ ବସିକି ତାଙ୍କ ହୋଟେଲ, ଝୁପୁଡ଼ି ହୋଟେଲ ଭିତରେ ତାଙ୍କ ଟୁଲରେ ବସିକି ଖାଏ।
ଦାଦା, ଲକଡାଉନ ଚାଲିଛି, ସାରା ଦେଶରେ ତାଲା ବନ୍ଦ, ତାଲା ବନ୍ଦ, ସମସ୍ତେ କହୁଛନ୍ତି ତାଲା ବନ୍ଦ, ଭିତରେ ରୁହ, ତାହେଲେ ଆମେ ଏ କରୋନା ଯୁଦ୍ଧରେ ଲଢ଼ିବା, ଜିତିବା। ସେଇ ସମୟରେ ଆମେ ଦେଖୁଛୁ ବହୁତ ସେଲିବ୍ରିଟି ମାନେ ଘରେ ନ କରୁଥିବା କାମ କରୁଛନ୍ତି। କିଏ ରୋଷେଇ କରୁଛି, କିଏ ପରିବା କାଟୁଛି, କିଏ ବାସନ ଦାଦା ସେମିତି କିଛି କରୁଛନ୍ତି?
ମାଜୁଛି। ହଁ। ନିହାତି ଭାବରେ। ଘରେ ରହିଲେ କ'ଣ ଭାବୁଛନ୍ତି ମ୍ୟାଡ଼ାମ୍ ଛାଡ଼ିଦେବେ ଆମକୁ?
ଘର ଭିତରେ ଆପଣ କ'ଣ କରୁଛନ୍ତି?
କେତେବେଳେ ଅଣ୍ଡା ପୋଚ୍ ବନଉଛି, ଅଣ୍ଡା ଆମଲେଟ୍ ବନଉଛି, ଚିକେନ୍ ବନଉଛି, ମଝି ମଝିରେ ବଢ଼ିଆ ବଢ଼ିଆ ଆଇଟମ୍ ବନଉଛି। ଇଏ ଆଜ୍ଞା ଆମ ରୋଷେଇ ଘରର ଦୃଶ୍ୟ। ମ୍ୟାଡ଼ାମ୍ କରୁଛନ୍ତି କି କରୁଛ? କ୍ଷୀରି।
କ୍ଷୀରି, ସେମେଇ କ୍ଷୀରି।
ସେମେଇ କ୍ଷୀରି ମୋ ପୁଅକୁ ବହୁତ ପସନ୍ଦ।
ମାନେ
ଖାଇବା ପିଇବାରେ ଟିକେ ମୋ ମିସେସକୁ ଟିକେ ହେଲ୍ପ କରୁଛି। ଆଉ ଏପଟେ ବସିଛି କି ଏଇଟା?
କାବୁଲି ଛୋଲା।
କାବୁଲି ଛୋଲା ଏବଂ ତା ସହିତ ପୁରୀ।
ପରିବାର ଇକ୍ୱେସନ୍, ମାପ ଭାଗ ଆଉ କମ୍ପୋଜିସନ୍ ଅଫ୍ the ମ୍ୟୁଜିକ୍ର ଭାଗ ମାପ ଭିତରେ ତାରତମ୍ୟଟା ଫିଲ୍ କରୁଛନ୍ତି?
ବହୁତ ବହୁତ ଫରକ ଭାଇ।
କୋଉଟା ସହଜ?
ଆମେ ସିନା ବସିକିରି କହିଦେଉ, ହଁ, ଏଠି ଲୁଣ ପଡ଼ିଲାନି, ସେଠି ଅମୁକ ଲଙ୍କା କମ୍ ହେଇଗଲା, ଏ ଯେଉଁ କହିଦେଉ, ସିଏ ବି ଗୋଟେ ବିଦ୍ୟା, ସିଏ ବି ଗୋଟେ ସାଇନ୍ସ, ଇଆଡ଼େ ଇଏ ବି ଗୋଟେ ଡେଞ୍ଜର ଜିନିଷ। କିନ୍ତୁ ଗୋଟେ କଥା ହେଉଛି ଯେ କମ୍ ସେ କମ୍ ଆମେ ଜାଣିଛୁ ଯେ ହଁ, ମାଂସ ତରକାରୀରେ ରସୁଣ ପଡ଼େ, କିନ୍ତୁ ଗୋଟେ ଗୀତରେ କ'ଣ ପଡ଼େ ଆଉ କେତେବେଳେ ସେ ଗୀତ ବାହାରିବ ଖୋପଡ଼ିକୁ, ଏଇଟା ପୃଥିବୀର କେହି ଜାଣିନାହାନ୍ତି। ଆର ଫର୍ମୁଲା ନାହିଁ। ଏଇଟା completely ଉପରବାଲାର।
ଆପଣଙ୍କ ଉପରବାଲାଙ୍କ ହାତରେ କଥା। ଆପଣଙ୍କ ଭାରି ମୁଡି ଲାଗନ୍ତି, ଭାରି ମାନେ ଭିତରେ ସବୁବେଳେ ଜୋଶ ଥିଲା ଭଳିଆ ଲାଗେ।
ମୋର ତ ଜୋସିଲା ଟୋକା।
ଜୋସିଲା ଟୋକା।
ରଙ୍ଗିଲା ଟୋକା, ବାଳୁଙ୍ଗା ଟୋକା, ଜୋସିଲା ଟୋକା, ଯୋଉ ଯୋଉ ଟୋକା କହିବେ ସବୁ ଟୋକା ତ।
ଯୋଉ ଯୋଉ ଟୋକା କହିବେ ସେଇ ଟୋକା।
ଆଜ୍ଞା।
ଆଚ୍ଛା, ସେଇ ଯୋଉ ଟୋକାପଣ, ଏଇ ଯୋଉ କୋଭିଡ଼-19 କରୋନା ଲକଡାଉନ ଭିତରେ ଭାଉଜଙ୍କ ଉପରେ, ବହୁତ ଦିନ ଉପରେ କେତେବେଳେ ରାଗି ଯାଇଛନ୍ତି?
ନାଇଁ ରେ ଭାଇ, ସେ ଝଗଡ଼ା ତ ନୁହେଁ, କିନ୍ତୁ କ'ଣ ହେଇଛି, ଦି ଜଣ ଦି ଜଣଙ୍କ ମୁହଁ କେମିତି ସବୁବେଳେ ଅନେଇ ରହିଲା ବେଳକୁ ଚିଡ଼ିଚିଡ଼ି ଲାଗୁଛି।
ଝଗଡ଼ା?
ମୁଁ କେତେ ଜଣଙ୍କ ମୁହଁ ଅନଉଥିଲି, କେତେ singer, lady singer, male singer, ଇଏ ସିଏ ହେଣେ ତେଣେ।
ଦାଦା।
ହଁ।
ଭାଉଜ ଘର ଭିତରେ, ଆପଣ ବାହାରେ, ମଝିରେ ତାଲା, ଆପଣଙ୍କ ସାମ୍ନାରେ ଶଙ୍କର, ହାତରେ ସାନିଟାଇଜର। ଭାଉଜଙ୍କ ପାଇଁ କ'ଣ ଗୋଟେ ଗୀତ ଗାଇବେ ରୋମାଣ୍ଟିକ।
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା।
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା।
ବର୍ତ୍ତମାନ ସମସ୍ତେ ତ ଘରେ, ଆମେ ବି ଘରେ ପୁରା ଆଇସୋଲେଟେଡ୍ ଅବସ୍ଥାରେ। ମ୍ୟାଡ଼ାମ୍ ଭାରି ଖୁସି। ମ୍ୟାଡ଼ାମ୍ ଆଉ ଟିକେ ପରେ ଦେଖିବେ ରାମାୟଣ। ତେଣୁ ମୁଁ କଟିଯିବି, ମୋତେ ଦାୟିତ୍ୱ ଦିଆଯାଇଛି ପୋଟଳ କାଟ ଆଜି।
ନୟନା। କଜଳ ନାହିଁ, ଗଜରା ନାହିଁ, ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସଜ କୁସୁମ, ଲାଜବତୀ ଲାଜ ବରନା, ତୁ କି ସେଇ ନୀଳ ନୟନା।
କୋଉଠି ଭଏସ୍ ଏତେ ବଢ଼ିଆ ଭାବରେ ଗାଉଛନ୍ତି ଆପଣ? ଏତେ ବଢ଼ିଆ ଗୀତ ଗାଉଛନ୍ତି, ରୋଗୀ ହଉ, ଭୋଗୀ ହଉ, ଯୋଗୀ ହଉ, ଟୋକା ହଉ, ଝିଅ ହଉ, ପିଲା ହଉ, ସମସ୍ତେ ଆପଣଙ୍କ ଗୀତରେ ଚାର୍ମ ହେଉଛନ୍ତି।
ଏଇଟା ତ ସମୟ ବର୍ତ୍ତମାନ କ'ଣ ହେଇଛି?
ଏମିତି କ'ଣ ଆପଣ ଗୋଟେ ଗୀତ ଗାଇବେ, କରୋନା ଭାଇରସ ଠସ୍ କିନି ପଳେଇବ?
କ'ଣ ଗୋଟେ ଭାବନ୍ତୁ, ମୁଁ ଭାବୁଛି ସେଇଆ ତ। କ'ଣ ବାବା ସଲେଇଲେ, ବାବା ସଲେଇଲେ, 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 କରୋନା ପଲେଇଲେ।
ବାহ, ବଢ଼ିଆ! ଆପଣଙ୍କ ମୁଣ୍ଡକୁ ଏତେ ବଢ଼ିଆ ବଢ଼ିଆ କଥା ସବୁ ଆସୁଛି। ଆଚ୍ଛା, କଟକରେ ଯେଉଁମାନେ ଅଛନ୍ତି, ଆମେ ଆସିଲା ବେଳେ ଦେଖିଲୁ ବହୁତ ଲୋକ ଟିକେ ବହୁତ ବେଫିକର ଅଛନ୍ତି, ବହୁତ ଲାଇଟ୍ ମୁଡ୍ରେ ଅଛନ୍ତି।
ସେଇଟା ବହୁତ ଖରାପ କହୁଛନ୍ତି, ବହୁତ ଆପଣ ଠିକ୍ କହୁଛନ୍ତି।
ଆପଣଙ୍କୁ ସେମାନେ ବହୁତ ଭଲ ପାଆନ୍ତି, ଆପଣଙ୍କ ଗୀତ ଦେଖନ୍ତି। ଆପଣ କ'ଣ ମେସେଜ ଦେବେ ତାଙ୍କୁ?
ମୋ ତରଫରୁ ହାତ ଯୋଡ଼ି କହୁଛି, ଶୁଣନ୍ତୁ, ମୁଁ ଗୋଟେ କଳାକାରଟେ, ମୁଁ କୌଣସି ରାଜନୀତିରେ ନାହିଁ କି କୌଣସି ପାର୍ଟିରେ ନାହିଁ। ଗୋଟେ କଳାକାର ହିସାବରେ ହାତ ଯୋଡ଼ି କହୁଛି, ଭାଇମାନେ, ଭଉଣୀମାନେ, ବନ୍ଧୁମାନେ, ଇଏ ସମୟ ନୁହେଁ ଆମେମାନେ ନିଜକୁ ଏତେ କ୍ୟାଜୁଆଲ୍ ଭାବିବା। ଏ ରୋଗଟାକୁ ଏତେ ହାଲକାରେ ନିଅନ୍ତୁନି। ସାରା ପୃଥିବୀରେ ଲକ୍ଷ ଲକ୍ଷ ଲୋକ ଏ ଆକ୍ରାନ୍ତ ହେଲେଣି ଏବଂ ହଜାର ହଜାର ଲୋକ ମରିଗଲେଣି। ପ୍ଲିଜ୍ ଆପଣ ସିରିୟସ୍ ହୁଅନ୍ତୁ, ଘରେ ଥାନ୍ତୁ। ଆପଣମାନଙ୍କ ଭଲ ପାଇଁ ସରକାରମାନେ ଏତେ ପଦକ୍ଷେପ ନେଉଛନ୍ତି। ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ସେଲ୍ୟୁଟ୍ କରିବି ଆମ ମେଡ଼ିକାଲ ଷ୍ଟାଫ୍ମାନଙ୍କୁ, ଆମ ପୋଲିସ ଭାଇମାନଙ୍କୁ, ଆମର ଯେଉଁ ମ୍ୟୁନିସିପାଲିଟି ଷ୍ଟାଫ୍ ମାନେ ଯେଉଁମାନେ ସଫାସୁତୁରା ରଖୁଛନ୍ତି, ଏମାନଙ୍କୁ ସମସ୍ତଙ୍କୁ ମୋ କଳାକାର ତରଫରୁ ସେଲ୍ୟୁଟ୍ କରୁଛି ଆଜି।
ନିଶ୍ଚିତ ଦାଦାଙ୍କର ଏ କଥା, ସେ ଏଇ ସାଲ୍ୟୁଟ୍ଟା ପୁରା ଡାଇରେକ୍ଟ ସେମାନଙ୍କୁ ଯାଉଛି ଯେଉଁମାନେ ଦେଖୁଛନ୍ତି ଏଇ ଫ୍ରେଶ୍ କାର୍ଯ୍ୟକ୍ରମ ଲକଡାଉନ୍। ସେମାନେ ନିଶ୍ଚିତ ସଚେତନ ହେବେ।
ବାକି କିଛିରେ ଚିନ୍ତା କରନ୍ତୁନି। ଆମ ଚ୍ୟାନେଲର ନାଁ ଯେମିତି ନନ୍ଦିଘୋଷ, ଆମ ସମସ୍ତଙ୍କ ମୁଣ୍ଡ ଉପରେ ସେମିତି ନନ୍ଦିଘୋଷ ଅଛନ୍ତି, ଠାକୁର ଅଛନ୍ତି। ନିହାତି ଭାବରେ ଏ ଦୁର୍ଦିନ କଟିଯିବ।
ନନ୍ଦିଘୋଷର ଏଇ ଯାତ୍ରା ଭିତରେ, ଏଇ ରଥ ଗଡ଼ିଆ ଭିତରେ ଆପଣ ଯେଉଁ କିଛି ସମୟ ପାଇଁ ଏ ଦଉଡ଼ିକି ଧରି ଟାଣିଛନ୍ତି, ନିଶ୍ଚିତ ଭାବରେ ଏହାର ପ୍ରଭାବ ଜନତାଙ୍କ ଉପରେ, ଆପଣଙ୍କ ଫ୍ୟାନ୍ ଫଲୋଅର୍ସଙ୍କ ଉପରେ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଯେଉଁ ୟଙ୍ଗ ଝିଅମାନେ ଆପଣମାନଙ୍କୁ ବେଶୀ ଭଲ ପାଆନ୍ତି।
ଆସ୍ତେ କୁହନ୍ତୁ, ହଁ।
ନାଇଁ, ଭାଉଜ ଶୁଣିପାରିବେନି, ଲକଡାଉନ୍ ଅଛି ନା।
କବାଟଟା ବନ୍ଦ ନହେଲେ ସେ କରୋନା ଜାଗାରେ ସେଠି ମାରନା ହେଇଯିବ।
ତାଲା ଅଛି। ତାଙ୍କ ପାଇଁ ଗୋଟେ କ'ଣ ଗାଉନାହାନ୍ତି? ମା ଭିତରେ କୋରିଦେବେ ଧରିକି।
ହଁ, କରିଦେବେ। ତାଙ୍କ ପାଇଁ କ'ଣଟା ଗାଇବି, କ'ଣଟା? ହାୟ ରେ ହାୟ ତୋର ଚେହେରା।
ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେଇ, ବୁଣି ଦେଲୁ ଖୁସି ବାଟ ସାରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା। ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା।
ଆଉ ଯେଉଁ ନୂଆ ପିଲା ସବୁ ଅଛନ୍ତି, ଯେଉଁମାନେ ସବୁ
ଯେଉଁମାନେ, ହଁ।
एक ना एक दिन ये कहानी बनेगी, मैं तेरा राजा तू रानी बनेगी, ହୋଲ୍ ନାଇଟ୍ ଶୁଣୁଥିବି ପାୟଲିଆ ତୋର ଛମ୍ ଛମ୍ ଛମ୍।
ଛମ୍ ଛମ୍ ଛମ୍, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି, କୁଞ୍ଚମ କୁଞ୍ଚମ, ଓ मैं जानम, ଓ मैं जानମ, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानମ, ଓ मैं जानମ, ପ୍ୟାର କରିବି କୁଞ୍ଚମ କୁଞ୍ଚମ, ଓ मैं जानମ।
ଅଭିଜିତ ଦା ଯେଉଁ ଷ୍ଟେଜକୁ ଯାଆନ୍ତି, ଯେଉଁଠିକି ଯାଆନ୍ତି, ଫ୍ୟାନ୍ ଫଲୋଅର୍ସ, ଲେଡ଼ିଜ୍, ଜେଣ୍ଟସ୍ ବହୁତ ଲୋକ ଆସନ୍ତି, ତାଙ୍କୁ ସେ ବହୁତ କୁଣ୍ଢାନ୍ତି। ଆମେ ବେଶୀ ଫଟୋ ଦେଖିଛୁ ବହୁତ ଜାଗାରେ, ମୁଁ ଦେଖିଛି ଗୋଟେ ଗୋଟେ ଷ୍ଟେଜରେ ଆମେ ଏକାଠି ସେୟାର କରିଛୁ, ଝିଅମାନେ ଆସିଲେ ଦାଦା ବଢ଼ିଆ ଆଶୀର୍ବାଦ କରନ୍ତି। ବର୍ତ୍ତମାନ ଲକଡାଉନ୍ ଭିତରେ ଆପଣ ଅଛନ୍ତି।
ଆଉ ଆଶୀର୍ବାଦ କରୁନି, ଦୂରରୁ ଥାଇକିରି ଏମିତି ନାରାୟଣ ହେଇଯାଇଛି, ତଥାସ୍ତୁ। ଏବଂ
ଯଦି ଇଚ୍ଛା ଗୋଟେ ସୁନ୍ଦରିଆ ଝିଅ ଆସିବ, ଦାଦା ମୁଁ ଆପଣଙ୍କୁ ଟିକେ କୁଣ୍ଢେଇବି।
ନାଇଁ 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 ଭାଇ, ନାଇଁ ନାଇଁ ଆଜ୍ଞା, ମୋତେ ବର୍ତ୍ତମାନ ଅବସ୍ଥା କ'ଣ?
ନାଇଁ, ଆପଣ ନିହାତି ଟିକେ କୁଣ୍ଢେଇ ଦେଇକିରି କହି ସିଆଡ଼େ ଥା, କାହାକୁ କହିବାନି।
ମନର କଥାଟା କଳାକାର ହିଁ ବୁଝିପାରେ।
ଏତେ ନିୟମ, କରୋନା ଆସିଲା, ଆମକୁ ଯେଉଁ କଥା ନ କରିବା କଥା ସେ କଥା କରାଗଲା। ସମସ୍ତେ କହୁଥିଲେ 20 ବର୍ଷ ତଳକୁ, ଆମେ ଅଲରେଡ଼ି 20 ବର୍ଷ ତଳକୁ ପଳାଉଛୁ। ଆମେ ନିଜେ ବାସନ ମାଜୁଛୁ, ପରିବା କାଟୁଛୁ, ସ୍ତ୍ରୀ ସହିତ ବସି ଭଲରେ କଥା ହେଉଛୁ, ସବୁ କଥା ମାନୁଛୁ, ସବୁ ଭିତରେ ପୁଣି ଆସିଗଲା ମୁହଁରେ ତୁଣ୍ଡି।
ମୁଁ ଗୋଟେ ଗୀତ କରିଥିଲି, ଆରେ ଯା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା, ଆରେ ଯା ମୁହଁରେ କପଡ଼ା ମଣି ତାର ବେଶୀ ଲଫଡ଼ା ରେ, ଯା ମୁହଁରେ କପଡ଼ା କପଡ଼ା ତାର ବେଶୀ ଲଫଡ଼ା।
ବାহ,
କିନ୍ତୁ ବର୍ତ୍ତମାନ ସେ ଗୀତକୁ ବାଧ୍ୟ ଓଲଟେଇବି, ନହେଲେ ଆପଣମାନେ ମୋତେ ପିଟିବେ।
ଓଲଟେଇ ଦେବାକୁ ପଡ଼ିବ। ହଁ ହଁ,
ବର୍ତ୍ତମାନ ହେଇଗଲା କ'ଣ, ଯା ମୁହଁରେ କପଡ଼ା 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 ତାର ନାହିଁ କରୋନା ଲଫଡ଼ା ଲଫଡ଼ା।
ବାহ। ଯେମିତି ବୋଝ ଉପରେ ଲଳିତା ବିଡ଼ା, ସେମିତି ଲକଡାଉନ୍ ଉପରେ ସଟ୍ଡାଉନ୍, ସଟ୍ଡାଉନ୍ ଉପରେ ଲକଡାଉନ୍, ଏକ୍ସଟେନସନ୍। ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ସମସ୍ତେ ଘରେ ରହିକିରି
ମାନିବାକୁ ବାଧ୍ୟ। ଏବଂ ମୁଁ ଯଦି ଭାବୁଛି, ମୁଁ ଏଇଟା ଗୋଟେ ଶୁଭ ଜିନିଷ। ଦେଖନ୍ତୁ, ଯେଉଁ ମାତ୍ରାରେ ବର୍ତ୍ତମାନ କରୋନା ଆକ୍ରାନ୍ତ ମଣିଷ ବଢ଼ୁଛନ୍ତି, ଆମେମାନେ ହଠାତ୍ ଯଦି ବାହାରି ଯିବା, ଆମେ କାହାକୁ ବୁଝେଇବା? ଯେଉଁ 15 ତାରିଖ ଦିନ ଯଦି ଆମେ ବାହାରିଥାନ୍ତେ, ଆମେ କାହାକୁ ବୁଝେଇବା? ପିଲା ଛୁଆଙ୍କୁ ବୁଝେଇବା? ମୁଁ ବି ଗୋଟେ ବାପା, ମୋ ପୁଅ BBA କରୁଛି, ମୁଁ ତାକୁ କେଡ଼େ କଷ୍ଟେ ଘର ଭିତରେ ରଖିକି ବୁଝେଇ ବାଝେଇକିରି ତାକୁ ଟିଭି ଦେଖେଇ ଗୀତ ଗାଇ ତା ସାଙ୍ଗରେ ମିଶି କେତେ କଷ୍ଟରେ ରଖିଛି। ହଠାତ୍ କାଲି ସକାଳେ ସେ ପଳେଇବ, ବାହାରେ ବୁଲିବ, କାହିଁକିନା ଏମାନଙ୍କୁ ଅଟକେଇ ହେବନି।
ଦାଦା, ଆପଣ ଏଇଠି କମିଟମେଣ୍ଟ କରିବେ କି ୟା ପରେ ଗୋଟେ ବଢ଼ିଆ ଗୀତ ଆପଣ ଦେବେ?
ନିହାତି ନଙ୍ଘା ଗୀତ ଦେବି। ଆପଣ ଖାଲି ଯେଉଁଦିନ ଖୋଲିବ ଫିଟିବ ସେଦିନ ଦେଖିବେ ମୋ ନେକ୍ସଟ ପିକ୍ଚର ଗୋଟେ ଗୀତ ରିଲିଜ୍ କରିବି, ଯେଉଁଟାକି ଘାଇଁ ଘାଇଁ କରିଦେବି ପୁରା।
ଦର୍ଶକ ବନ୍ଧୁ, ଏହା ପ୍ରତିଶ୍ରୁତି ନନ୍ଦିଘୋଷ ଟିଭିରେ ଦାଦା କମିଟମେଣ୍ଟ କଲେ, ଲକଡାଉନ ଅବଧି ଭିତରେ ଯେତେବେଳେ ଲକ୍ ଖୋଲିବ
ନନ୍ଦିଘୋଷ ଟିଭିରେ ଦେଲି। ଖୋଲିବ ସେତେବେଳେ ମୁଁ ଦେଇଦେବି ଲକ୍, ଏକଦମ।
ଦାଦାଙ୍କର ଗୀତ ଖୋଲିବ। ଅପେକ୍ଷା କରନ୍ତୁ, ଶୁଣିବା, ମଜା ନେବା। ସେ ପର୍ଯ୍ୟନ୍ତ ନିୟମ ମାନନ୍ତୁ, ନୀତିରେ ରୁହନ୍ତୁ, ସଚେତନ ରୁହନ୍ତୁ, ନିଜେ ବଞ୍ଚନ୍ତୁ, ଦେଶ ଆଉ ବିଶ୍ୱକୁ ବଞ୍ଚାନ୍ତୁ। ଆଜିର ଏଇ ଲକଡାଉନ ଅଧ୍ୟାୟରେ ଆପଣ ଏଇ ଯେଉଁ ସ୍ପେଶାଲ ସେଗମେଣ୍ଟରେ ସ୍ପେଶାଲ ଛୁଙ୍କ ପାଇଲେ ଅଭିଜିତ ଦାଦାଙ୍କର, ଆପଣଙ୍କ ମନରେ ନିହାତି ଏହାର ବାସ୍ନା ରହିବ, ଏ ଛୁଙ୍କର ଟେଷ୍ଟ ନିହାତି ନିଆରା ରହିବ। ଲକଡାଉନ।
ଭାଇ, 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 କଣ ଶୋଇ ପଡ଼ିଲାଣି?
କ'ଣ ହେଲା?
ସେପଟେ ଲେଟ୍ ହେଇଗଲାଣି ପରା।
ତୋତେ କହିଲି 1 ମିଟର ଛାଡ଼ିକି ଛିଡ଼ା ହ। ଭାଇ ଭାଇ ଚଢ଼ି ଯାଉଛି। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଶଙ୍କର, ଆପଣମାନଙ୍କ ସାମ୍ନାରେ ଲକଡାଉନ। ଦର୍ଶକ ବନ୍ଧୁ, ଲକଡାଉନର ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଆପଣମାନଙ୍କୁ ମୁଁ ଦେଖେଇଲି ଗଙ୍ଗାଧର ସାହୁ ତାଙ୍କ ଫାଉଣ୍ଡେସନ ତରଫରୁ ତାଙ୍କୁ ଆଧାର କରି ନନ୍ଦିଘୋଷ ଟିଭି କେବଳ ଲୋକମାନଙ୍କ ପାଖରେ ଖବର ପହଞ୍ଚଉନି, ଘଡ଼ିସନ୍ଧି ମୁହୂର୍ତ୍ତରେ ବିପଦ ସମୟରେ ତାଙ୍କର ଦୁଃଖ ସୁଖର ସାଥୀ ହେଉଛି। ଆସନ୍ତୁ ବୁଝିବା ଗଙ୍ଗାଧର ଫାଉଣ୍ଡେସନର ଯେ ମୁଖ୍ୟ ଏଠି ଅଛନ୍ତି, ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କର ଏଇ ଯେଉଁ ଯୋଜନା, ଲକଡାଉନ ଭିତରେ ଆପଣ ମୁହଁକୁ ଲକ୍ କରିଛନ୍ତି, ତା ଭିତରେ ପେଟ ଚିହ୍ନୁଛନ୍ତି, ଏଇ ଯେଉଁ ପ୍ରୟାସ, କ'ଣ କହିବେ ବିଷୟରେ?
ଦେଖନ୍ତୁ, ଲୋକ ତ ବହୁତ ଅସୁବିଧାରେ ଅଛନ୍ତି। ଯେହେତୁ ଲକଡାଉନ୍ ଅଛି, ଲୋକଙ୍କର କିଛି ଜୀବନ ମାନେ ଇନକମ୍ ସୋର୍ସ ବର୍ତ୍ତମାନ କିଛି ନାହିଁ। ଏଇ ଅସୁବିଧା ଥିବାବେଳେ ଆମେ ଲୋକଙ୍କର ଛୋଟ ପ୍ରୟାସ କରୁଛୁ, ଲୋକ ହଜାର ପରିବାରକୁ କିଛି ଶୁଖିଲା ଖାଦ୍ୟ ଦେବା ପାଇଁ ଚେଷ୍ଟା କରୁଛୁ। ଏଇଟା ଗୋଟେ ଛୋଟ ପ୍ରୟାସ, ଏହାଦ୍ୱାରା କିଛି ଲୋକ ଖୁସି ହେବେ, ସେଇ ଉପକୃତ ଭାବେ ଆମେ କରୁଛୁ କାମଟା।
ରାମଚନ୍ଦ୍ରଙ୍କ ସେତୁବନ୍ଧରେ ଗୁଣ୍ଡିଚି ମୂଷା କିଛି ବାଲି ଝାଡ଼ିଲା ଭଳି ତାଙ୍କର ଏ ପଦକ୍ଷେପ, ତାଙ୍କର ଏ ପ୍ରୟାସକୁ ଆମେ ସାଧୁବାଦ ଜଣାଇବା। ଆମ ପାଖରେ ସିଓ ସାର୍ ଅଛନ୍ତି। ସାର୍, ଆପଣଙ୍କ କାମ ହେଉଛି ନ୍ୟୁଜ୍ ତିଆରି କରିବା, କେମିତି ଭଲ ଭାବରେ ଖବର ପହଞ୍ଚିବ, କିନ୍ତୁ ଲୋକଙ୍କର ये जो घड़ीसंधि मुहूर्त है, इस टाइम पर आप यहाँ पर आके ये जो कर रहा है वो बहुत अच्छा काम कर रहा है। क्यों आपके मन में इतना ये सोच क्यों आया है?
देखिए, ये सोच इसलिए है, हम लोग देख रहे हैं, डेली कवरेज करते हैं हम लोग। इसमें इस समय ज़रूरत है कि इस लॉकडाउन को सफल बनाने के लिए लोगों की उनकी ज़रूरत का सामान उन तक पहुंचे। तो जो लोग गरीबी के में रहते हैं, जो लोग फूड एक्सेस नहीं कर पा रहे हैं, बहुत ज़रूरी है कि लॉकडाउन में रहने के लिए उनकी ज़रूरत का सामान उन तक पहुंचाया जाए। तो इसलिए हम लोग जो समाज में इस तरह के लोग हैं जो सामने आकर के हेल्प करना चाहते हैं, तो हम उनसे उनके साथ टाई अप करके ये रिलीफ उन तक पहुंचाने की कोशिश कर रहे हैं।
ଦର୍ଶକ ବନ୍ଧୁ, ଲକଡାଉନରେ ଚାରିଆଡ଼େ ପଡ଼ିଛି ତାଲା, କିନ୍ତୁ ଗୋଟିଏ ଜାଗାରେ ତାଲା ହେଉଛି ଖୋଲା। ଆମ ପାଖରେ ଅଛନ୍ତି ସତ୍ୟରୂପା, ସବୁବେଳେ ତାଙ୍କ ପାଟି ଖୋଲା। ସତ୍ୟରୂପା, କ'ଣ କହିବେ ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଘରେ ପିଲା ଛୁଆ ସ୍ୱାମୀ ସଂସାର ଅଛନ୍ତି ନା ମ୍ୟାରେଜ କରିନାହାନ୍ତି ବୋଧେ?
ନା, ମୁଁ ମ୍ୟାରେଜ କରିନି।
କରିନାହାନ୍ତି, ସମସ୍ତେ ବ୍ୟାଚଲର ଅଛନ୍ତି ବୋଲି ନିର୍ଭୟରେ ଆସିକିରି ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ବଣ୍ଟା ବଣ୍ଟି କରୁଛନ୍ତି, ଏଠୁ ବାଇଟ୍ ନେଉଛନ୍ତି, କେମିତି ଲାଗୁଛି? ରିସ୍କ ଲାଗୁନି?
ନା, ରିସ୍କ ତ ରହିଛି, କିନ୍ତୁ ସାମାଜିକ ମୂଲ୍ୟବୋଧ ବି ବର୍ତ୍ତମାନ ସମୟରେ ଆମର କିଛି ରହିଛି। ଗରିବ ଯେଉଁ ଖଟିଖିଆ, ଯେଉଁମାନେ ଡେଲି ଲେବର ରହୁଥିଲେ, ଘରୁ ବର୍ତ୍ତମାନ ବାହାରି ପାରୁନାହାନ୍ତି, ଖାଇବା ପାଇଁ ତାଙ୍କ ପାଖରେ ନାହିଁ, ସେମାନଙ୍କ ମୁହଁରେ ବି ଆମେ ହସ ଫୁଟେଇବା ବା ତାଙ୍କ ପେଟର ଦୁଃଖ ଯାହା ରହିଛି ତାକୁ ମଧ୍ୟ ଆମେ ବୁଝିପାରିବା।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତଥାପି ଦେଖନ୍ତୁ ସତ୍ୟରୂପା ସେଇଭଳି ତାଙ୍କ ଜୀବନକୁ ବାଜି ଲଗେଇକିରି ଯେମିତି ଡକ୍ଟର, ନର୍ସ, ପୋଲିସ ସେ ଆସି ଏଠି ଆପଣଙ୍କୁ ସଚେତନ କରୁଛନ୍ତି। ସତ୍ୟରୂପା, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ବୟଫ୍ରେଣ୍ଡକୁ କ'ଣ କହିବେ?
ମୋର ବୟଫ୍ରେଣ୍ଡ ତ କେହି ନାହାନ୍ତି, ବୟଫ୍ରେଣ୍ଡ ହେଲେ ନିହାତି କହିବି।
ଏପର୍ଯ୍ୟନ୍ତ ନାହାନ୍ତି?
ବୟଫ୍ରେଣ୍ଡ ଏପର୍ଯ୍ୟନ୍ତ।
ଦେଖନ୍ତୁ, ଏ ପରିସ୍ଥିତିରେ ତାଙ୍କର ବୟଫ୍ରେଣ୍ଡ ନାହାନ୍ତି, ମୋର ବି ଗାର୍ଲଫ୍ରେଣ୍ଡ ନାହାନ୍ତି। ଏ କଥାକୁ ଆଗକୁ ଯିବାନି, ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଶିଶିରକୁ ଆପଣମାନେ କେବଳ ରାତିରେ ଦେଖନ୍ତି, କାକର ଗଛ ପତ୍ର ମାଟି ପାଣି ଛାତ ସବୁ ଓଦା କରେ, କିନ୍ତୁ ଦିନ ବେଳେ ଓଦା କରୁଥିବା ଲୋକ ଯିଏକି ଚ୍ୟାନେଲର ଏସି ରୁମ୍କୁ ଛାଡ଼ି ପ୍ରୋଗ୍ରାମର ଡିଜାଇନ କରିବା କଥା, ସିଡ୍ୟୁଲ୍ ବନେଇବା କଥା, କିନ୍ତୁ ଲୋକମାନଙ୍କ ଭିତରେ କେମିତି ଦାନା ପହଞ୍ଚିବ, ସେମାନେ କେମିତି ଖୁସି ହେବେ, ଲକଡାଉନର ଏଇ ସ୍ୱତନ୍ତ୍ର ଅଧ୍ୟାୟରେ ଆପଣମାନେ ପଚାରି ବୁଝିବା ଆସନ୍ତୁ ଯେ କ'ଣ ଉଦ୍ଦେଶ୍ୟ ରହିଛି ସାର୍ ଏଠିକି ଆସିବା।
ଉଦ୍ଦେଶ୍ୟ ହେଉଛି ଯେ ସମସ୍ତେ ତ ବିଭିନ୍ନ ଅସୁବିଧାରେ ରହିଛନ୍ତି, ସରକାର ସମସ୍ତଙ୍କ ପାଇଁ ସୁବିଧା କରୁଛନ୍ତି, କିନ୍ତୁ ସରକାର ତ ସବୁ ସୁବିଧା କରିପାରିବେନି। କିଛି କିଛି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସେମାନେ ଆଗକୁ ଆସୁଛନ୍ତି। ଆମେ ମଧ୍ୟ ଆମର ସାମାଜିକ ଦାୟିତ୍ୱ ରହିଛି, ନନ୍ଦିଘୋଷ ଟିଭି ଲୋକଙ୍କର ଟିଭି, ଆମର ବି ଦାୟିତ୍ୱ ରହିଛି ଏ ଅସମୟ ସମୟରେ ଲୋକଙ୍କ ପାଖରେ ଠିଆ ହେବା ପାଇଁ ବୋଲିକିରି। ଆମେ ସେଥିପାଇଁ କହୁଛୁ, ଆମେ ସବୁ କ୍ଷେତ୍ରରେ ଆପଣଙ୍କ ସହିତ ଅଛୁ, ଆମେ ରହିଛୁ ଆପଣଙ୍କ ସାଙ୍ଗରେ, ଆମେ ଯେତେବେଳେ ଆପଣଙ୍କର ଅସୁବିଧା ହେଇଛି ଆପଣଙ୍କ ପାଖରେ ଠିଆ ହେବୁ। ଏଇଟା ହେଉଛି ଆମର ସାମାଜିକ ଦାୟିତ୍ୱ।
ନନ୍ଦିଘୋଷ ରଥର ସାରଥି କେବଳ ଖବର ଦଉନା, ଦୁଃଖ ବେଳେ ବିପଦ ବେଳେ ଆମେ ଆପଣଙ୍କୁ ବ୍ୟବହାର ଦଉ। ଏଇ ଯୋଉ ବ୍ୟବହାର, ଏଇ ଯୋଉ ଅନାଟନ, ଏଇ ଯୋଉ ଦୁର୍ଭିକ୍ଷ, ଏଇ ସମୟରେ ଆପଣ ଜଣେ ଗଣମାଧ୍ୟମର ସଚେତନ ବ୍ୟକ୍ତି ହିସାବରେ ଏଠିକି ଓହ୍ଲେଇଛନ୍ତି, ଗ୍ରାଉଣ୍ଡକୁ ଆସିଛନ୍ତି ଏବଂ ଲୋକମାନଙ୍କର ଦୁଃଖ ବୁଝିଛନ୍ତି, ଏହା ହେଉଛି ସବୁଠାରୁ ବଡ଼ କଥା। ଆପଣ ଯୋଉ ଆଜି ଆସିଲେ, ଆର ଏକ୍ସପିରିଏନ୍ସ କ'ଣ ରହିଲା ସାର୍?
ଏକ୍ସପିରିଏନ୍ସ ରହିଲା ଯେ ଲୋକ ସବୁଠି ଚାହୁଁଛନ୍ତି ଯେ ତାଙ୍କ ପାଖରେ କିଛି କିଛି ସହାୟତା ପହଞ୍ଚୁ, କିନ୍ତୁ ଲୋକ ଗୋଟିଏ କଥା ଭୁଲିଯିବା କଥା ନୁହଁ, ତାହା ହେଉଛି ଯେ ଆମେ ଏ ରୋଗ ସହିତ ଲଢ଼େଇ କରୁଛନ୍ତି। ଆମେ ଏବେ ସବୁଠୁ ଆମର ମୁଖ୍ୟ କଥା ହେଉଛି ରୋଗ ସହିତ ଲଢ଼େଇ, ତା ଅର୍ଥ ହେଉଛି ସାମାଜିକ ଦୂରତା ବଜାୟ ରଖିବା। ଯଦି ଆମେ ସାମାଜିକ ଦୂରତା ବଜାୟ ରଖୁନାହାନ୍ତି, ଆଉ ଯାହା କଲେ ବି ତାର କିଛି ସୁଫଳ ନାହିଁ।
ଦେଖନ୍ତୁ, ମଞ୍ଜୁ ଅପା ଯିଏକି ଲିଡର, କଥା ବଡ଼ ବଡ଼ କହିକିରି ଚିଠା କରିକିରି ତାଙ୍କ ନିଜ ଲୋକଙ୍କୁ ସେ ଦଉଛନ୍ତି ପୁଡ଼ିଆ ଏବଂ କିଛି ଲୋକଙ୍କୁ ଦୂରକୁ କହୁଛନ୍ତି ପଳେଇବା ପରେ ନବୁ। କାହିଁ ଆପଣ ଏମିତି କରୁଛନ୍ତି? ଲୋକ ବହୁତ ରାଗୁଛନ୍ତି।
ମୋ କଥାଟା ଟିକେ ଶୁଣନ୍ତୁ।
ଆଜ୍ଞା।
ଯିଏ ବିନା ରାସନ କାର୍ଡ ଯାହାର ଅଛି, ଯିଏ ରାସନ ପାଇନି, ଲୋକମାନେ ଏବେ ସମସ୍ତେ କରୋନା ଭୟରେ ମରୁଛନ୍ତି, ତ ସେମାନଙ୍କୁ ଦିଆଯିବ ବୋଲି ମତେ କହିଲେ କାଲି ରାତି 10ଟାରେ। ମୁଁ ଆଜି ସକାଳୁ ବୁଲିକି ଘର ଘର ଯୋଉମାନଙ୍କର ନାହିଁ ସେଇମାନଙ୍କର ମୁଁ ଲେଖିଲି। ଏଇଠି କାହାକୁ ବି ମୁଁ ପାତ୍ର ଅନ୍ତର ଏଇଠି କରିନି, ଯୋଉମାନେ ଯୋଗ୍ୟ ସେଇମାନେ ହିଁ ପାଇଛନ୍ତି।
ପାତ୍ର ଅନ୍ତର ଆପଣ କରିନାହାନ୍ତି?
ନା, ମୁଁ ଜମା।
ପାତ୍ର ଅନ୍ତର କରିନାହାନ୍ତି? କାହିଁ ମିଛ କଥା କହୁଛନ୍ତି କହିଲ? ସେପଟରେ ମଞ୍ଜୁ ପାଇଛି?
ମଞ୍ଜୁ କିଏ?
ମଞ୍ଜୁ ଯୋଉ ଆରପଟ ସାହିର, ସେ ପାଇଛି କି?
ମଞ୍ଜୁ କିଏ ମୁଁ ଏପର୍ଯ୍ୟନ୍ତ ଚିହ୍ନିନି।
ମଞ୍ଜୁ ଆପଣ ଯୋଉ ନାଲି ଶାଢୀ ପିନ୍ଧିକିରି ବୁଲେ, ସେ ଆସି କହୁଛି ଯେ ଅପା ମତେ ଦେଲେନି।
କୋଉ ନାଲି? କଣ କହିଲେ ମଞ୍ଜୁ?
ହଁ,
ମୁଁ ତାକୁ ଚିହ୍ନି ନାହିଁ। ଯଦି ସେ ମୋ ପାଖକୁ ଆସିବ ସେ ପାଇଥିବ।
ପାଇଥିବ।
ମୁଁ କହୁଛି, ମୁଁ ମୋ ଉପରେ ବିଶ୍ୱାସ ଅଛି।
ଆପଣ ଆଜି ଆପଣ ଘରେ ତାଲା ପକେଇକି ରହୁଛନ୍ତି?
ମୁଁ ତାଲା ପକେଇ ରହୁଛି, 1.5 ମାସ ହେଲା ମୁଁ ଘରୁ ବାହାରିନି।
ଆପଣ ହଁ,
ଆଜି ହିଁ ବାହାରିଲି। କାହିଁକି ନା ମୋ ପାଖରେ କିଛି ନାହିଁ, ମୁଁ କାହାକୁ କିଛି ଦେଇପାରୁନି। ଯଦି କୌଣସି ତରଫରୁ କିଛି ଆସିଛି, ମୁଁ ତାଙ୍କ ପାଇଁ ସାହାଯ୍ୟ କରି ଦେଇଦେଲି।
ଠିକ ଅଛି। ଆପଣଙ୍କ ହଜବେଣ୍ଡକୁ ପଚାରିବା ଯେ ଭାଇ ଆପଣ ନୁହଁ, ସରି, ଆପଣ ନୁହଁ, ସରି, ଆପଣ ନୁହଁ, ସରି, ଯେ
ପରା ଯାହାକୁ ନେଇ ତାକୁ ହଜବେଣ୍ଡ କରିଦେବେ କି? ପରା ଯାହାକୁ ନେଇ ତାକୁ ହଜବେଣ୍ଡ କରିଦେବେ କି?
ନାଇଁ, ମୁଁ କହିଲି ସାଙ୍ଗରେ ହଜବେଣ୍ଡ ଥାନ୍ତି।
ସାଙ୍ଗରେ କାହିଁ ହଜବେଣ୍ଡ ରହିବେ?
କିନ୍ତୁ ଏତେ ବଡ଼ ଯୁଦ୍ଧରେ ଆପଣ ଏକା ଲଢୁଛନ୍ତି। ନନ୍ଦିଘୋଷର ଏଇ ଯୋଉ ପ୍ରୟାସ, ପୁଡ଼ିଆଟିଏ ହଉ, ଚୁଡ଼ାଟିଏ ହଉ, ଚାଉଳଟିଏ ହଉ, ଏଇ ଯୋଉ ରାମଚନ୍ଦ୍ରଙ୍କର ସେତୁବନ୍ଧରେ ଯେମିତି ଗୁଣ୍ଡିଚି ମୂଷା ଟିକେ ବାଲି ଝାଡ଼ି ଦେଇଥିଲା, ନନ୍ଦିଘୋଷ ଏ ଲକଡାଉନ ସମୟରେ ଟିକେ ନାଗରୁ ବାଲି ଭଳିଆ ଝାଡ଼ି ଦଉଛି। ତା ସହିତ ଅପାଙ୍କୁ ମାଧ୍ୟମ କରୁଛନ୍ତି। ଦୟାକରି ସମସ୍ତଙ୍କୁ ଚିଠାରେ ଦିଅନ୍ତୁ। ଆପଣ ଠିକ ଦଉଛନ୍ତି। ମୁଁ ଗୋଟେ ଆପଣଙ୍କୁ ଦେଖୁଥିଲି, ଆପଣ କେତେ ଗରମ ଖାଉଛନ୍ତି।
ନାଇଁ, ମୁଁ ଗରମ ହେବିନି।
ପୁରା ଥଣ୍ଡା ଅଛନ୍ତି, ବରଫ ଭଳିଆ।
ଆଜ୍ଞା।
ଥଣ୍ଡା ରୁହନ୍ତୁ, ଘର ଭିତରେ ରୁହନ୍ତୁ।
ଆଜ୍ଞା।
ଆପଣଙ୍କର ଏ ଯାତ୍ରା ସଫଳ ହଉ। ଟିକେ କାଢୁନାହାନ୍ତି ଆପଣ ମୁହଁଟା,
କାହିଁ ମୁହଁଟା କାହିଁ କାଢିବି? ମୁଁ କଣ ମରିବି ନା କଣ? ମୁଁ ମରିବିନି ଜମା, ମୁଁ ନାକ ଦେଖିବି।
ଟିକେ ନାକଟା ଟିକେ ଦେଖନ୍ତୁ। ଏଇଭଳିଆ ଆପଣ ଯଦି ଜିଦ୍ଦି କରିକିରି ମୁହଁରେ ବାନ୍ଧିବେ, କରୋନା ତା ବୋପା କୁଆଡ଼େ ପଳେଇବ। ଦେଖିଲେ ତ, ଶୁଣିଲେ ତ, ଜାଣିଲେ ତ, ଆଉ ଅଧିକା କିଛି କହିବିନି ଆଜ୍ଞା। ଲକଡାଉନରେ ରୁହନ୍ତୁ, ଘରେ ରୁହନ୍ତୁ, ବାହାରକୁ ଆଇଲେ ମୁହଁରେ ମୁଖା ଦିଅନ୍ତୁ। ଆଉ ଇଏ ଦେଖନ୍ତୁ, ଗୋଟେ 40 ବର୍ଷର ଲୋକ। କ'ଣ ଭାଇ, ତମେ ମ୍ୟାରେଜ କରିଛ?
ନାଇଁ ଭାଇ।
ଆଜ୍ଞା, ଚାରିଆଡ଼େ ହେଉଛି ଧୁ ଧୁ ଖରା, ତାରି ଭିତରେ ଚାରିଆଡ଼େ ପଡ଼ିଛି ଲକଡାଉନ। ଆଜ୍ଞା, ଆଗରୁ ତାଲା ପଡ଼ୁଥିଲା ଘରେ, କବାଟରେ, ଗ୍ରିଲରେ, ଗେଟ୍ରେ, କିନ୍ତୁ ଏବେ କଡ଼ାକଡ଼ି ନିୟମ ହେଇଛି, ତାଲା ପଡ଼ିବ ନିଜ ମୁହଁରେ। ଯଦି ଆପଣ ମୁହଁରେ ନ ପକେଇବେ ତାଲା, ତାହେଲେ ପକେଟ କରିବେ ଖୋଲା, ପୋଲିସକି ଦେବେ ଟଙ୍କା ମେଲାକୁ ମେଲା। ଯଦି ଭୁଲିବେ ତାହେଲେ ମାଲ ରଖିଦେବେ, ଦେବେ। ମୋର କ'ଣ ଅଛି? ମୁଁ କ'ଣ ହାତରୁ ଦେଉଛି ନା କ'ଣ? ଆସୁଛି। ଲକଡାଉନ,